ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତ ମହାନ୍ତି ସାହିରେ ରାସ୍ତାରେ କୁଟା ଖେଳାକୁ ନେଇ ରକ୍ତପାତ। ଘଟଣା ମୁତାବକ ସନାତନ ମହାନ୍ତି ତାଙ୍କ ଧାନ ବିଲରୁ ଟଲି ସାହାଯ୍ୟରେ ନିଜ ଖଳାକୁ ଧାନ ଗୋଛା ଆଣୁଥିଲେ। ରବୀନ୍ଦ୍ର ମହାନ୍ତି ଘର ଧାନ ଏବଂ କୁଟାକୁ ରାସ୍ତାରେ ପାରିଥିଲେ। ସନାତନ ଧାନ ଗୋଛା ଟ୍ରଲି ନେବାକୁ ଅସୁବିଧା ହେବାରୁ ରବୀନ୍ଦ୍ର ପରିବାରକୁ କହିଥିଲା ଯେ କୁଟା ପାରିଥିବାରୁ ଟ୍ରଲି ନେବାକୁ ଅସୁବିଧା ହେଉଛି। ଏହାକୁ ନେଇ ହୋଇଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। ରବୀନ୍ଦ୍ରର ପରିବାର କରିଥିଲେ ଆକ୍ରମଣ। ସେଥିରେ ସନାତନର ମୁଣ୍ଡ ଫାଟିଯାଇଛି। ପାଟି ଶୁଣି ପୁଅକୁ ବଞ୍ଚାଇବାକୁ ଆସିଥିଲେ ବାପା ଲୋକନାଥ ମହାନ୍ତି। ତାକୁ ବି ରବୀନ୍ଦ୍ର ପରିବାର ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଛନ୍ତି। ଏହି ବିଷୟରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ବଡ଼ ପୁଅ ପରମାନନ୍ଦ ମହାନ୍ତି, ଯିଏକି ଜଣେ ଦିବ୍ୟାଙ୍ଗ ଅଟନ୍ତି। ଏହି ବିଷୟରେ ପୋଲିସ କେସ୍ ରୁଜୁ ହୋଇ ଜଣକୁ ଆରେଷ୍ଟ କରିଥିବା ବେଳେ ଅନ୍ୟମାନଙ୍କୁ ପୋଲିସ ଛାଡ଼ି ଦେଇଛି। ଦିବ୍ୟାଙ୍ଗ ପରମାନନ୍ଦକୁ ଧମକ ଚମକ ଦେଉଥିବାରୁ ଉଭୟ ରବୀନ୍ଦ୍ର ପରିବାର ଅନ୍ୟତ୍ର ରହୁଛନ୍ତି। ପୋଲିସର ନ୍ୟାୟ ଅପେକ୍ଷାରେ ଦିବ୍ୟାଙ୍ଗ ପରମାନନ୍ଦ।
ସାର୍, ମୁଁ ଟଲି ନେଇକି ଆଉଥିଲି, ଟଲି ନେଇକି ଧାନ କାମ ଚାଲିଛି, ଟଲି ନେଇକି ଆଉଥିଲି। ରୋଡ଼ରେ ଏତେ ମୋଟା ଗୋଟା ଗଦା କରୁଛନ୍ତି ଯେ ମୁଁ ଆଉ ଟଲି ଚଲେଇ ପାରୁନି, ରିଙ୍ଗ ଜାମ୍ ହେଇକି ରିଙ୍ଗ ଟୋଟାଲ ଚକା ଆଗକୁ ଗଡ଼ୁନି। ସେଇ କଥା କହିବାରୁ ପର ଟଲି ଭଡ଼ାରେ ନେଇକି ଆଇଛି। ସେଇ କଥା କହିବାରୁ ମୁଁ ମୋତେ ମାଡ଼ ମାରିକି, ମୋର ଆଗେ ମୋତେ ମାଡ଼ ମାରିକି ଗାଳି ଗୁଲଜ କରି ମୋତେ ଆଣିକି ଯିଏ ରବି ମହାନ୍ତି ମୋ ବେକ ପଛପଟୁ ଚାପି ଧଇଲେ। ମୋ ତାଙ୍କ ରବି ମହାନ୍ତିଙ୍କ ପୁଅ ଚିଣ୍ଟୁ ସିଏ ଆସିକି ଯୋଉ ରବି ମହାନ୍ତି ଆଉ ତାଙ୍କ ପୁଅ କୁନୁ ମୋ ପଛପଟୁ ରବି ମହାନ୍ତି ଚାପି ଧଇଲେ। କୁନୁ ଗୋଟେ ଖଣ୍ଡାରେ ଆଣିକି ମୋ ପଛପଟୁ ମାଇଲା। ମୁଁ ମୋରି ଆଖି ଆଗରେ ଅନେଇଛି। ବାପା ଏପଟୁ ଯାଇକି ମୋତେ ରକ୍ଷା କରିବାକୁ ଗଲା ବେଳକୁ ତାଙ୍କ ରବି ମହାନ୍ତିଙ୍କ ଭାଇ ସନ୍ତୋଷ ମହାନ୍ତି ସିଏ ବାପାଙ୍କ ମୁଣ୍ଡରେ ଗୋଟେ ରଡ଼ ପାହାର ପକେଇଲେ।
ପରମାନନ୍ଦ ମହାନ୍ତି, ଘର ରାଇସୁଣ୍ଡା, ମହାନ୍ତି ସାହି। ମୋ ଭାଇର ପାଟି ଶୁଣିକି ମୁଁ ଏଇଠି ଠିଆ ହେଲି। ଭାଇର ଗୋଟେ ପାଟି ଶୁଭିଲା, ମାନେ ପାଟି ହବାର ଶୁଭିଲା। ମୁଁ ସେଇଠୁ ମୋ ତିନି ଚକିଆ ଗାଡ଼ି ନେଇକି ମୁଁ ସେ ଯାକେ ଗଲି। ଗଲାବେଳକୁ ମୋ ଭାଇକି ଅଟକେଇକି ତା ଭାଇ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଲୋକନାଥ ମହାନ୍ତି, ଘର ରାଇସୁଗୁଡ଼ା। ସେଦିନ ମୁଁ ଯାଇକି ସେ ଜାଗାରେ ପହଞ୍ଚିଲା ବେଳକୁ ସାନ ପୁଅକୁ ବାଡ଼େଇକି ପକେଇଦେଲେଣି। ମୁଁ ଯାଇ ପହଞ୍ଚିକି ତା ପାଖକୁ ଗଲାବେଳକୁ ସେ ମୋତେ ରଡ଼ରେ ଗୋଟେ ପିଟି ଦେଲେ ଯେ ମୁଁ ଆଉ ସେଠୁ ଉଠି ପାଇଲିନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।